ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁଡ୍ ସଫର୍ଡ ସ୍କୁଲରେ 74ତମ ଗଣତନ୍ତ୍ର ଦିବସ ପାଳନ କରାଗଲା। ସକାଳ 7ଟା 45 ମିନିଟରେ ସ୍ଥାନୀୟ ସ୍କୁଲ ମ୍ୟାନେଜର ଶ୍ରୀଯୁକ୍ତ ପ୍ରତୁଲ କୁମାର ମାଳି ଜାତୀୟ ପତାକା ଉତ୍ତୋଳନ କଲା ପରେ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସ୍ଥାନୀୟ ସ୍କୁଲ ମ୍ୟାନେଜର ଶ୍ରୀଯୁକ୍ତ ପ୍ରତୁଲ କୁମାର ମାଳି ଆମ ଦେଶ ଭାରତ କିପରି ଇଂରେଜୀ ହାତରୁ ସ୍ୱାଧୀନ ହେଲା ଏବଂ ଭାରତୀୟ ସମ୍ବିଧାନ କିପରି ଏବଂ କେବେ ପ୍ରଣୟନ କରାଗଲା, ଏ ବିଷୟରେ ଭାଷଣ ଦେଇ ଦେଶରେ ଗୋଟିଏ ଗୋଟିଏ ଉତ୍ତମ ନାଗରିକ ହୋଇ ଦେଶର ସେବା କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସ୍ଥାନୀୟ ଶିକ୍ଷୟିତ୍ରୀ ଶ୍ରୀମତୀ ଅର୍ଚ୍ଚନା ବଡ଼ନାୟକ ଛାତ୍ରଛାତ୍ରୀଙ୍କୁ ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଉତ୍ତମ ଭାବରେ ପାଠ ପଢ଼ି ଉତ୍ତମ ନାଗରିକ ହୋଇ ଦେଶର ସେବା କରିବା ପାଇଁ ଉପଦେଶ ଓ ପରାମର୍ଶ ଦେଇଥିଲେ। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଆମ ଦେଶ ଭାରତ କିପରି ଏବଂ କେବେ ସ୍ୱାଧୀନ ହୋଇ ଭାରତୀୟ ସମ୍ବିଧାନ ଲାଗୁ କରାଗଲା ଏବଂ ଦେଶ ସ୍ୱାଧୀନର ପୁରୁଣା ଇତିହାସକୁ ମନେ ପକାଇ ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲେ।